ବର୍ତ୍ତମାନ ଆମେ ଟିକେ ଚକୁଳି ଆଉ ଡାଲମା ଟିକେ ଟେଷ୍ଟ କରିବା, ଦେଖିବା ଘର ଭଳିଆ ଲାଗୁଛି ନା ନାହିଁ। ଭଲ ଲାଗୁଛି, ଭଲ ଲାଗୁଛି। ବନ୍ଦ କର।
ଆକାଉଣ୍ଟରେ ଯିଏ କାମ କରୁଛି ସିଏ ଆସୁ, ତାହେଲେ ମୁଁ ଆପଣଙ୍କୁ କଲ୍ କରିବି। କହିଲେ ଆପଣ ତ କାମ କରୁଛନ୍ତି, ଆପଣ ତ ସୁଦୀପ କହିଛନ୍ତି ସରକାର ଆପଣଙ୍କ ଦ୍ୱାରା କାମ ହେଉନି।
ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଆଜି ଆମେ ପୁଣି ଥରେ ଆସି ପହଞ୍ଚୁ ବାରବାଟୀ ଶିଶୁର ମେଳାରେ। ତ ଆଜି ଆମେ ବୁଲାବୁଲି ଆରମ୍ଭ ଅଲରେଡ଼ି କରିସାରିଲୁଣି। ଆଉ ଗୁରୁବାର ମେ ବି ଭିଡ଼ ଟିକେ କମ୍ ହେଇଥାନ୍ତା, ବଟ୍ ଆଜି ବି ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ଜାଣିନଥିଲେ, ଆଜି ବି ବହୁତ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ମଜା କରୁଛନ୍ତି। ତ ଆଜି ଆମେ ଟିକେ ଖାଇବା ଟିକେ, ଆଜି ଯେହେତୁ କାଲି ବୁଧବାର ଥିଲା ଆଉ ଆମେ ତ ସାଧା ପାର୍ଟି, ତେଣୁ ଆମେ କାଲି ବେଶୀ କିଛି ଖାଇପାରିନଥିଲୁ। ଆଜି ଆମେ ଟିକେ ଖାଇବା ଉପରେ ଭିଡ଼ିଓ କରିବା, ଯୋଉଟା ଆମ ସାଙ୍ଗମାନେ କହୁଥିଲେ ଟିକେ କ'ଣ କ'ଣ ଖାଇବା ମିଳୁଛି ଟିକେ ଭିଡ଼ିଓରେ କରି ଦେଖା। ତ ଆଜି ଆମେ ଖାଇବା ଉପରେ ଭିଡ଼ିଓ କରିବା। ଗୋଟେ ସ୍ପ୍ରିଙ୍ଗ ଆମର ଅଛି, କ'ଣ ଆଳୁରେ ଗୋଟେ କ'ଣ ହେଉଛି, ତାକୁ ଗୋଟେ ଖାଇବା। ଆଉ ଦେଖିବା ଆମର ଫୁଡ କୋର୍ଟ ତ ଏଇଠି ପଡ଼ିଛି, ଯାହା ଥିବ ଖାଇବା ପାଇଁ ତ ଖାଇକି ଭିଡ଼ିଓ କରିବା, ଆଉ ଅଲଗା ଜିନିଷ ବି ଆମେ ଦେଖାଇବା। ସାର୍ଙ୍କୁ କଲ୍ କର, ଲାଗିଲା। ବର୍ତ୍ତମାନ ଆମେ ଆଜି ଟେଷ୍ଟ କରିବା ରିଙ୍ଗର ପଟାଟୋ। ଆପଣ ଦେଖିପାରୁଥିବେ, ମାନେ ଗୋଟେ ଆଳୁକୁ ସେ ଛାଣିକି କେମିତି କରିଛନ୍ତି। ତ ବାଲିଯାତ୍ରା ଟାଇମ୍ରେ ମୁଁ ଟିକେ ଟେଷ୍ଟ କରିପାରିନଥିଲି, ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବା। ବଢ଼ିଆ ଲାଗୁଛି, କ୍ରିସ୍ପି ଅଛି। ଆପଣ ବି ଆସିକି ଟେଷ୍ଟ କରନ୍ତୁ। ଆମେ ଆଜ୍ଞା ସାଧା ଖାଇବା ଲୋକ, ତେଣୁ ଆମ ପାଇଁ ଏ ଯୋଉ ଆଳୁ ରିଙ୍ଗର ହେଇଛି, ଏଇଟା ଆମ ପାଇଁ ଚିକେନ ପକୋଡ଼ା ଯାହା ଛାଣି ଖାଆନ୍ତି ନା କ'ଣ କବାବ ନା କ'ଣ ଗୋଟେ ଛାଣି ଖାଆନ୍ତିନି ଚିକେନ ବାଡ଼ିରେ, ତ ଆମ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ। ଆମର ଚିକେନ ଦରକାର ନାହିଁ। ଆରେ ଏତେ ଜଲ୍ଦି କାହିଁ ଖାଉଛୁ? କିଏ ନେଇଯାଉଛି? ମୁଁ ତ ଭିଡ଼ିଓ କରୁଛି, ଆଉ ନବ କିଏ? ଧୀରେ ଧୀରେ ଖାଉନୁ। ଏବେ ଆମେ ଅଛୁ ଫୁଡ କୋର୍ଟରେ, ଆଉ ଏଠି ଆମର ଅଛି ଗୋଟେ ସ୍ୱରୂପା ମହାସଂଘ, ଯିଏକି ଆମର ଚକୁଳି ପିଠା, ମଣ୍ଡା ପିଠା, କାକେରା, ମାନେ ପୁରା ଦେଶୀ ଖାଦ୍ୟ କରୁଛନ୍ତି ବହୁତ ହି ରିଜନେବଲ୍ ପ୍ରାଇସ୍ରେ। ଏଇଠି ଆପଣ ଦେଖିପାରୁଥିବେ ଚକୁଳି ଆଉ ଡାଲମା, ପୁରା ଗୋଟେ ଫିଲ୍ ଆସୁଛି ଦେଖିଲା ବେଳକୁ। ଆଉ ଇଏ ହେଉଛି ନଡ଼ିଆ ମଣ୍ଡା, ନଡ଼ିଆ ଆଉ କୋବିର ମଣ୍ଡା ପିଠା କରୁଛନ୍ତି, ତ ଆପଣ ନିହାତି ଟେଷ୍ଟ କରିପାରିବେ। ବର୍ତ୍ତମାନ ଆମେ ଟିକେ ଚକୁଳି ଆଉ ଡାଲମା ଟିକେ ଟେଷ୍ଟ କରିବା, ଦେଖିବା ଘର ଭଳିଆ ଲାଗୁଛି ନା ନାହିଁ। ଭଲ ଲାଗୁଛି। ଚକୁଳି ଆଉ ଡାଲମା ଖାଇବାର ଯୋଉ ମଜା, ସେଟା କୌଣସି ଚିକେନରେ ମିଳିବନି। ମଣ୍ଡା ପିଠା ପୁର ଟିକେ କମ୍ ଲାଗୁଛି, ଦେଖିବା। ଆଉ ଖାଇ ଦେଇଛି, ଭଲ ଲାଗୁଛି।
ଭାରତ ୟୁନାନୀ ଫାର୍ମାସିଷ୍ଟ ତରଫରୁ ଆମେ ଘୋଷଣା କରୁଛୁ, ବିଭିନ୍ନ ପ୍ରକାରରୁ ଜଏଣ୍ଟ ପେନ୍ ପାଇଁ ବାରମ୍ବାର ଆପଣଙ୍କ ଅଣ୍ଟା ବିନ୍ଧା ଥବ, ବାରମ୍ବାର ଆପଣଙ୍କ ମୁଣ୍ଡ ବ୍ୟଥା ଥବ, ଆମ ପାଖରେ ଅଛି କଲଞ୍ଜି ମ୍ୟାସେଜ ଅଏଲ୍। ଆପଣମାନେ ଜାଣିଥିବେ, ଯେତେ ବଡ଼ ଦରଦ ଥାଏ ଆପଣ ୟାକୁ ଲଗେଇଲେ 100% ଚ୍ୟାଲେଞ୍ଜ ସାଙ୍ଗରେ କହୁଛି, Hasina and Sakina enterprises, jail road ସାମ୍ନାରେ ଓମ୍ଫେଡ ପାର୍ଲରରେ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଇଏ ଅଛି ବ୍ଲାକ୍ ସିଡ୍ ଅଏଲ୍। ଆପଣମାନେ ଜାଣିଥିବେ ବ୍ଲାକ୍ ସିଡ୍ ଅଏଲ୍ର ଗୁଣ କ'ଣ। ଡାଇବେଟିସ୍ ପାଇଁ ସବୁଠୁ ବେଷ୍ଟ ଅଛି ବ୍ଲାକ୍ ସିଡ୍ ଅଏଲ୍। ବିଭିନ୍ନ ପ୍ରକାରରୁ ବିଭିନ୍ନ ଅର୍ଗାନ ପାଇଁ ବ୍ଲାକ୍ ସିଡ୍ ଅଏଲ୍ ନେବେ ହାସିନା ଆଣ୍ଡ ସାକିନା ଏଣ୍ଟରପ୍ରାଇଜେସ୍।
ତ ଆମର ବୁଲାବୁଲି ଚାଲିଛି ଆଉ ବାଲିଯାତ୍ରାର ସେ ଯୋଉ ଡାକ କଣ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ବାଲିଯାତ୍ରାର ସେ ଯୋଉ ଡାକ, ତ ଆମର ଟିକେ ମଜାମସ୍ତି, କଲେଜ ସାଙ୍ଗ ସମସ୍ତେ, କଲେଜ ସାଙ୍ଗ। ବର୍ତ୍ତମାନ ଟିକେ ଫୋନ୍ ଆସିଲାଣି, ତ ବ୍ଲଗ ଭିତରେ ଏଇସବୁ ଜିନିଷ ଚାଲିବ। କିଏ କୁଆଡ଼େ ମନ ଇଚ୍ଛା କଥା ଗପୁଛନ୍ତି, କିନ୍ତୁ ଆମର ଭିଡ଼ିଓ ବନ୍ଦ ହବନି। ଆଜି ଆପଣ ଦେଖିପାରୁଥିବେ ଭିଡ଼ କୋଉ ମାତ୍ରାରେ ହେଇଛି। ମତେ ଲାଗୁଛି ଗତକାଲି ବୁଧବାର ଥିଲେ ବି କାଲିଠୁ ଅଧିକ ଭିଡ଼ ଆଜି ପରିଲକ୍ଷିତ ହେଉଛି। ଆଉ ଦେଖିକି ଖୁସି ଲାଗୁଛି। ଆଜି ପ୍ରଥମ ଥର ମୁଁ ଦେଖୁଛି ମୋର କିଏ ସାଙ୍ଗମାନେ ଆଜି ଆସିଛନ୍ତି ବୁଲିବାକୁ। ହେଲା ହେମନ୍ତ ଆଉ ଇଏ ସୌମ୍ୟ, ସମସ୍ତେ ଜାଣିଥିବେ। ଇଏ ତ ବିଶ୍ୱଜିତ, ଆଉ ମୋ ସହିତ ଭିଡ଼ିଓ କରେ। କାଲି ତାକୁ ମୁଁ ଡାକିଥିଲି ଅଟୋରେ ବସିବାକୁ, ଆଜି କିନ୍ତୁ ସେ ଅଟୋରେ ବସିଲାନି। ଏଇଟା କ'ଣ ଗୋଟେ ପାଟିରେ କହିଲା, ସେଇଟାକୁ ଇଗ୍ନୋର କରିବେ ଆପଣ। ଆଜି ବହୁତ ଲୋକ ବୁଲାବୁଲି କରୁଛନ୍ତି, ଦେଖିକି ଖୁସି ଲାଗୁଛି। ଯାହା ଗୋଟେ ବାଲିଯାତ୍ରାର ମାହୋଲ। ଆଉ ଏପଟେ ଦୀପକ, ଆମର ଦୀପକ ଟୁଡୁ ଆଉ ପ୍ରୀତମ ସେ ବୁଲାବୁଲି କରୁଛନ୍ତି। ଆଜି ସାଙ୍ଗମାନେ ଆସିଛନ୍ତି, ତ ଦେଖିକି ବହୁତ ଖୁସି ଲାଗୁଛି।
ଆକାଉଣ୍ଟ ଯିଏ କାମ କରୁଛି ସିଏ ଆସୁ, ତାହେଲେ ମୁଁ ଆପଣଙ୍କୁ କଲ୍ କରିବି। ଆପଣ ତ କାମ କରୁଛନ୍ତି, ଆପଣ ତ ସିସିଟିଭି କହୁଛନ୍ତି ସରକାର ଆପଣଙ୍କ ଦ୍ୱାରା କାମ ହେଉନି, ପଇସା ଫେରେଇ ଦିଅନ୍ତୁ ବୋଲି।
ନମସ୍କାର ଆଜ୍ଞା, ମୁଁ ଭିଜିଲ CCTV କ୍ୟାମେରାରୁ କହୁଛି। ଆମର ଏଇଟା ବହୁତ ପୁରୁଣା ଅର୍ଗାନାଇଜେସନ୍, ଆଜକୁ 25 ବର୍ଷ ହେଲାଣି ଆମେ ଅଲ୍ ଓଭର ଓଡ଼ିଶାରେ କାମ କରୁଛୁ CCTV ଉପରେ। ଯେତେବେଳେ ଆପଣଙ୍କର ଆନାଲଗ ଭର୍ସନ୍ ଥିଲା, ଯେତେବେଳେ CCTV କେହି ଜାଣିନଥିଲେ, ସେ ସମୟରେ ଆମେ ମାର୍କେଟରେ ପରିଚିତ। ଆମେ CCTV କନସେପ୍ଟକୁ ମାର୍କେଟକୁ ନେଇକି ଆସିଥିଲୁ। ମାର୍କେଟରେ ଅନେକ ଗୁଡ଼ିଏ ବେପାରୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେତେବେଳେ CCTV କେହି ଜାଣିନଥିଲେ। CCTV କଥା ଯେତେବେଳେ ଉଠେ, ସେତେବେଳେ ଲୋକ ହସୁଥିଲେ, ଏଇଟା କ'ଣ ବୋଲି ଜିନିଷ ପଚାରିଲେ। କିନ୍ତୁ ଆଜିକା ସମୟରେ CCTV ଏକ କହିବାକୁ ଗଲେ ସର୍ବପ୍ରଥମ ସ୍ଥାନ ନେଇଛି ଓଡ଼ିଶା ମାର୍କେଟରେ। ଓଡ଼ିଶା ମାର୍କେଟ କ'ଣ, ଇଣ୍ଡିଆ ସାରା, ୱାର୍ଲଡ ସାରା। କାରଣ CCTV ଲୋକଙ୍କର ଏକ ସିକ୍ୟୁରିଟି ଆସେଟ୍। ଲୋକ ଏହାକୁ ବ୍ୟବହାର କରିକି ବହୁତ ଉପକୃତ ହେଉଛନ୍ତି। ତା ଦ୍ୱାରା ତାଙ୍କର ଜିନିଷପତ୍ର, ଆସବାବପତ୍ର ବା ଘରର ଆବଶ୍ୟକ ବିଷୟ ଗୁଡ଼ିକୁ ସେମାନେ ସୁରକ୍ଷିତ ଦେଇପାରୁଛନ୍ତି ଥ୍ରୁ CCTV। CCTV ଆଜିକା ସମୟରେ ନିହାତି ଆବଶ୍ୟକତା ବିଷୟ ହେଇଯାଇଛି ଲୋକମାନଙ୍କ ପାଇଁ। ଲୋକମାନଙ୍କ ତାଙ୍କ ବ୍ୟସ୍ତବହୁଳ ସମୟ ଜୀବନ ଭିତରେ ଆଉ ଏସବୁ ବିଷୟ ଗୁଡ଼ିକୁ ଆଉ ତଦାରଖ କରିବା ପାଇଁ CCTV ଏକ ନିତ୍ୟାନ୍ତ ଭାବରେ, ମୁଁ କହିବି, ଜାଣିବା ଭିତରେ ଏକ ସର୍ବପ୍ରଥମ ସ୍ଥାନ ନେଇଛି। ଆପଣମାନଙ୍କୁ ମୋର ବି ଅନୁରୋଧ ଯେ ଆପଣମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଆପଣମାନଙ୍କର ଯଦି CCTVର ରିକ୍ୱାରମେଣ୍ଟ ଅଛି, ଆବଶ୍ୟକତା ଅଛି, ଆପଣମାନେ ଆପଣଙ୍କର ଘରର ଜିନିଷପତ୍ର ହଉ, ଘର ହଉ ଏବଂ ଆପଣଙ୍କ ପ୍ୟାରେଣ୍ଟସକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କର ସେଫ୍ଟି ପାଇଁ ଚାହୁଁଛନ୍ତି ଯଦି, ଆପଣମାନେ CCTVକୁ ବ୍ୟବହାର କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ। ଆଉ ଆମର ଯୋଗାଯୋଗ ଠିକଣା ହେଲା ଆଉ ମହାତାବ ରୋଡ଼, କଟକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଆମର ଭିଜିଲ CCTV tower building ଅଛି। ସେଠି ଆମର ବୋର୍ଡ଼ ମରା ହେଇଛି। ଯଦି ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକତା ଅଛି, ଆପଣ ଏଇ ଠିକଣାରେ ଯୋଗାଯୋଗ କରନ୍ତୁ, ଆସନ୍ତୁ ଅଫିସକୁ, ବୁଲନ୍ତୁ, ଦେଖନ୍ତୁ। ଏଇଟା ଆମର ନିଜର ଓନ୍ ପ୍ରଡ଼କ୍ଟ ଆଉ ଆପଣମାନେ ଏଇ ପ୍ରଡ଼କ୍ଟକୁ ବ୍ୟବହାର କରନ୍ତୁ। ନିତ୍ୟାନ୍ତ ଭାବରେ ଆମର ସର୍ଭିସକୁ ଆମେ ବହୁତ ଭଲ ଭାବରେ ଦେଉଛୁ। ଅନେକ ଗୁଡ଼ିଏ ସ୍ଥାନରେ ଆମେ ଭଲ ଭଲ ବିଜନେସ୍ ଜାଗାରେ ଆମେ CCTV install କରିଛୁ ଆଉ ବହୁତ ଉପକୃତ ହେଇଛୁ। ଆଉ ଅନେକ ଅନେକ ଗୁଡ଼ିଏ ସଂସ୍ଥାମାନଙ୍କ ସହିତ ଆମେ ପରିଚିତ ହେଇଛୁ ଏଇ CCTVକୁ ନେଇକି। ଆଉ ଅନେକ ସଂସ୍ଥା ଗୁଡ଼ିଏ ବି ଖୁସି ଆଉ ଆନନ୍ଦ ଅନୁଭବ କରନ୍ତି ଆମ ସହିତ ଯେତେବେଳେ ସେମାନେ ଜଡ଼ିତ ହେଇଛନ୍ତି ଏଇ ବେପାର ଜରିଆରେ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଅଫିସକୁ ଆସନ୍ତୁ। ଏଇ ଯେଉଁ ଠିକଣା ଆପଣଙ୍କୁ କହିଲି, ସେଇ ଠିକଣାରେ ଆସନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର ଆବଶ୍ୟକତା ଯାହା ଅଛି, ଆପଣ ଆମ ସହିତ ସେୟାରିଂ କରନ୍ତୁ। ଆପଣ କେତେଟା କ'ଣ, କେଉଁ ଭଳିଆ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆପଣ କେମିତି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ଏଭ୍ରି ଯାହା ଆପଣଙ୍କର ଆବଶ୍ୟକତା ଟେକ୍ନୋଲୋଜି ଅଛି, ଆମେ ଆପଣଙ୍କୁ ଯୋଗେଇବୁ।
ଏ ଆମର ପ୍ରତିଶ୍ରୁତି ଆଉ ଆପଣଙ୍କ ସହିତ ଆମେ କମିଟମେଣ୍ଟ କରୁଛୁ। ଆଉ ଆପଣମାନେ ଆସନ୍ତୁ ଆଉ ଆମର ସଂସ୍ଥାକୁ ବୁଲନ୍ତୁ, ଦେଖନ୍ତୁ। PTZ camera ଅଛି, ବର୍ଗଲାର ଆଲାର୍ମ ଅଛି, ବାୟୋମେଟ୍ରିକ୍ ଅଛି, ଅନେକ ଗୁଡ଼ିଏ ପ୍ରଡକ୍ଟ ନେଇକି ଆମେ ଓଡ଼ିଶା ମାର୍କେଟରେ ଆମେ କାର୍ଯ୍ୟରତ ଅଛୁ ଏବଂ କାର୍ଯ୍ୟ କରୁଛୁ। ବଡ଼ ବଡ଼ ଜାଗାରେ ଆପଣଙ୍କର ଯେମିତି ଆରତି ଷ୍ଟିଲ୍ ହେଲା, ଆପଣ ଗ୍ୟାଷ୍ଟ୍ରୋ ଲିଭର କେୟାର ହେଲା, SCB medical ହେଲା, ଆଉ ଆପଣଙ୍କର ନେତାଜୀ ବାର୍ଥ ପ୍ଲେସ୍ ହେଲା, ଆପଣ ଓଡ଼ିଶା ହାଇକୋର୍ଟ ହେଲା, ଅନେକ ଗୁଡ଼ିଏ ଜାଗାରେ ଆମେ ଏଇ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁଛୁ। ବହୁତ ଆମେ ପ୍ରଫେସନାଲ କେବଳ CCTVକୁ ନେଇକି, କାରଣ ଆମେ 24 ବର୍ଷ 25 ବର୍ଷ ହେଲାଣି ଏଇ CCTV ଫିଲ୍ଡରେ ସ୍ପେଶିଆଲି ଭାବରେ ଆମେ ପ୍ରଫେସନାଲି CCTV କାର୍ଯ୍ୟ କରୁଛୁ। ଆଉ ମୁଁ ବିଶ୍ୱାସ କରୁଛି, ଆପଣମାନେ ଯଦି ଆମ ଜରିଆରେ ନିଅନ୍ତି ଯେଉଁ ଆମର ପ୍ରଡକ୍ଟକୁ, ଆପଣ ନିଶ୍ଚିତ ଭାବରେ ଚିର ଉପକୃତ ହେବେ ଆମ ପ୍ରଡକ୍ଟ। ନମସ୍କାର।